ସୋ ଗାଇଜ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଆସିକି ଘରେ ପହଞ୍ଚିଲି ଆଣ୍ଡ ଗେଟ୍ର ତାଲା ଯେଉଁଟା ଅଛି, ଲକ୍ ଯେଉଁଟା ଅଛି, ସେଇଟା ଫିଟୁନି। ଦେଖିପାରୁଥିବ, ମମି ବାବା ଦୁଇ ଜଣ ଯାକ ଟ୍ରାଏ କରୁଛନ୍ତି କିନ୍ତୁ ଫିଟୁନି। ଆଣ୍ଡ ମୁଁ ଏଠି ଏମିତି ଘର ବାହାରେ ଠିଆ ହେଇଛି। So hey guys, welcome back to my channel. So ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରିଦେଇଛି guys. So guys, welcome to Alok Odia Vlogs. ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ରୁଟିନ୍। ସୋ ଗାଇଜ୍, ଦେଖିବା ଆଜିର ଦିନ କେମିତି କଟୁଛି। ତ ଗାଇଜ୍, ଏଣ୍ଡ ଯାଏଁ ଦେଖିବେ ଭିଡ଼ିଓଟା, ବିଲକୁଲ ବି ସ୍କିପ୍ କରିବେନି, ବହୁତ ହି ଏନ୍ଜୟ କରିବେ ଏଇ ଭିଡ଼ିଓଟାକୁ। ସୋ ଗାଇଜ୍, ସବୁବେଳେ ତ ମୁଁ ଲେଟ୍ରେ ଗାଧାଏ, କିନ୍ତୁ ଆଜି ସକାଳୁ ସକାଳୁ ଉଠିକି ପୁରା ଗାଧେଇ ପଡ଼ିଛି, ବହୁତ ହି ଫ୍ରେଶ୍ ଲାଗୁଛି ଗାଇଜ୍। ସୋ ଆଜିର ୱେଦର୍ ବି ବହୁତ ବଢ଼ିଆ ଅଛି। ଟିକେ ମାନେ ବର୍ଷା ଉଠେଇ ଆସୁଛି, ମାନେ ବର୍ଷା ହେଇନି କିନ୍ତୁ ବର୍ଷା ପାଗ ଅଛି। ଆଜି ୱେଦରଟା ବି ବହୁତ ଭଲ ଅଛି। ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିଛି, ମସ୍ତ ଫ୍ରେଶ୍ ଲାଗୁଛି। ଆଣ୍ଡ ମୁଁ ଏଇଠି ଆପଣମାନଙ୍କ ପାଇଁ ବନାଉଛି ଭିଡ଼ିଓ ଆମ ଛାତ ଉପରେ। ଆପଣମାନଙ୍କୁ ବି ଶୋ କରିଦେଉଛି କେମିତି କ'ଣ ୱେଦର ଅଛି, କ୍ଲାଇମେଟ୍ ଅଛି। ଗାଇଜ୍, ଏମିତି କିଛି କ୍ଲାଇମେଟ୍ ଅଛି। ଦେଖନ୍ତୁ, ଏପଟେ ପୁରା କଳା ବାଦଲ ପୁରା ଆସୁଛି, ବର୍ଷା ହେଇପାରେ। ଏପଟେ ପୁରା ଏଇଟା ପୁରା କଳା ବାଦଲ, ସେପଟେ ପୁରା ଫାଙ୍କା ଅଛି, ଦେଖିପାରୁଥିବେ, ସେପଟେ ପୁରା ଫାଙ୍କା ଅଛି। ତ ଗାଇଜ୍, ମୋତେ ରେନି ସିଜନ୍, ୱିଣ୍ଟର ସିଜନ୍ ବହୁତ ହି ବଢ଼ିଆ ଲାଗେ। ସୋ ଗାଇଜ୍, ଯାହାକୁ ରେନି ସିଜନ୍ ଆଉ ୱିଣ୍ଟର ସିଜନ୍ ଭଲ ଲାଗେ, ସେମାନେ କମେଣ୍ଟ ସେକ୍ସନରେ ଆସିକି କୁହନ୍ତୁ। ଗାଇଜ୍, ସକାଳୁ ସକାଳୁ ବ୍ରସ୍ କରିକି ଗାଧେଇକି ଡାଇରେକ୍ଟ ପଳେଇ ଆସିଛି ଭିଡ଼ିଓ ବନେଇବାକୁ ଆଣ୍ଡ ବ୍ରେକଫାଷ୍ଟ ବି କରିନି। ସୋ ମୁଁ ତଳକୁ ଏବେ ଯିବି, ବ୍ରେକଫାଷ୍ଟ କରିବି ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କରିବି ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ତ ଗାଇଜ୍, ଚାଲ ଯିବା, ବ୍ରେକଫାଷ୍ଟଟା କରିଦେବା। ସୋ ଗାଇଜ୍, ୟୁଟ୍ୟୁବରେ ମୁଁ ବି ଭିଡ଼ିଓଜ୍ ଦେଖେ ଆଣ୍ଡ ଦେଖୁଥିଲି ସେ ଏଇଠି ଗୋଟେ ଅଛି କିଶୋର ଭାଇ ମଟନ୍। ସୋ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଭିଉଅର୍ସ ମୋର ଅଛନ୍ତି ସମସ୍ତେ ଜାଣିଥିବେ କିଶୋର ଭାଇ ମଟନ୍ କେଉଁଠି ଆଣ୍ଡ କେମିତିଆ ମଟନ୍ ମିଳେ। ସୋ ଗାଇଜ୍, ମୁଁ ବି ସେଇଠି ବହୁତ ଥର ଯାଇକି ଭିଜିଟ୍ କରିଛି କିନ୍ତୁ ଭିଡ଼ିଓ ବନେଇନି। ସୋ ଗାଇଜ୍, କମେଣ୍ଟ ସେକ୍ସନରେ ଜଣାନ୍ତୁ ସେଇଠି ଯାଇକି ମୋତେ ଭିଡ଼ିଓ ବନେଇବା ଦରକାର କି ନାହିଁ। ଆମକୁ କଣ୍ଟେଣ୍ଟ ବି ମିଳିଯିବ ଆଣ୍ଡ ମଟନ୍ ବି ଖାଇଦେବା। ତ ଗାଇଜ୍, କମେଣ୍ଟ ସେକ୍ସନରେ ଆପଣମାନେ କୁହନ୍ତୁ ଯେ କିଶୋର ଭାଇ ମଟନ୍ ଦୋକାନକୁ ଯାଇକି ଆମେ ସେଠି ଭିଡ଼ିଓ ବନେଇବା ନା ନାହିଁ। ସୋ ଗାଇଜ୍, ବର୍ଷା ହେବା ଷ୍ଟାର୍ଟ ହେଇସାରିଛି, ମାନେ ଟିକେ ଟିକେ ରେନ୍ ଡ୍ରପ୍ସ ପକାଉଛି। ଭିଜିବା ଯାଏଁ ତ ଆମେ ଅପେକ୍ଷା କରିବାନି। ଓ ଭାଇ, କେତେ ଖତରନାକ ଦେଖାଯାଉଛି। ସୋ ଗାଇଜ୍, ଦେଖନ୍ତୁ କେତେ ଖତରନାକ ଦେଖାଯାଉଛି କ୍ଲାଉଡ୍ସ। ଓ ଭାଇ, ପୁରା କଳା, ପୁରା କଳା ବାଦଲ। ଆଉ ସେପଟ ତ ଗାଇଜ୍ ଦେଖନ୍ତୁ, ସେପଟ ପୁରା ଆସୁଛି, ସେପଟ ପୁରା ଆସୁଛି, ଏମିତି ଏମିତି ଆସିକି ଏଠିକି ଆସିକି ପହଞ୍ଚିଲାଣି ଗାଇଜ୍, ଦେଖନ୍ତୁ। ସୋ ଗାଇଜ୍, ବର୍ଷା ହେବା ତ ଟିକେ ଟିକେ ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ମୁଁ ଏବେ ଛାତ ଉପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ବର୍ଷା ଷ୍ଟାର୍ଟ ହେଲେ ମୁଁ ଭିଜିଯିବି। ତ ଗାଇଜ୍, ତଳକୁ ପଳେଇବା ଆଣ୍ଡ ବ୍ରେକଫାଷ୍ଟ ବି ଆମେ କରିନାହାନ୍ତି, ତ ମୁଁ ଯାଉଛି ତଳକୁ ବ୍ରେକଫାଷ୍ଟ କରିବାକୁ। So guys, breakfast is ready and ବ୍ରେକଫାଷ୍ଟରେ ଅଛି ସ୍ୟାଣ୍ଡୱିଚ୍ ଆଣ୍ଡ ପିଠା। ଏଇ ପିଠା ଭିତରେ ଆଳୁ ବି ଅଛି। ତ ଚାଲ ଏଇଟା ଖାଇଦେବା। ସୋ ଗାଇଜ୍, ଏଇଟା ହେଉଛି ଅଣ୍ଡା ତରକାରୀ ଆଣ୍ଡ ଏଇଟା ହେଉଛି ମଟନ୍ ଡାଲମା ଆଣ୍ଡ ଏଇଟା ହେଉଛି ଭାତ ଆଣ୍ଡ ଏଇଟା ହେଉଛି sandwich. So guys, lunch and breakfast are ready. Guys, ଏବେ ଟାଇମ୍ ହେଇଗଲାଣି 4ଟା ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆମର ଲେମ୍ବୁ ପାଣି, ଚିନି ଆଣ୍ଡ ଲେମ୍ବୁ ବି ପକେଇ ଦେଇଛୁ। ଆରେ ବା! ସୋ ଗାଇଜ୍, ଆମର ଇଭିନିଂ ହେଇସାରିଲାଣି ଆଣ୍ଡ ବାବାଙ୍କର ଲଞ୍ଚ ବି ଏବେ ଯାଇକି ହେଇନି। ଏବେ ଭାତ ଆସିବ, ତାପରେ ଆସିବ ଡାଲି, ତରକାରୀ ସବୁ ଆସିବ, ତାପରେ ଖାଇବେ। ଟିଭି ଅନ୍ କରିଦେଇ ଯାଇଛନ୍ତି, ଆସିଲା ପରେ ଲଞ୍ଚ କରିବେ। ଆମେ ତ ଭାଇ ଖାଇ ଦେଇଛୁ, ଖାଇକି ଶୋଇଥିଲୁ। ତ ଆମେ ଚାଲ ଏବେ ପିଇଦେବା ଲେମ୍ବୁ ପାଣି। ଗାଇଜ୍, ମମି ବି ଏଇଠି ଲେମ୍ବୁ ପାଣି ପିଉଛି। ହଉ, ପିଇଦେ। ଶୋଇକି ଉଠିଲା ପରେ ରିଫ୍ରେସିଂ କରିଦେଲା ପୁରା ଆମର ଲେମ୍ବୁ ପାଣି। ସୋ ଗାଇଜ୍, ଟାଇମ୍ ଦେଖନ୍ତୁ, ହେଇଗଲାଣି 4ଟା ଆଣ୍ଡ ବାପା ଏବେ କରୁଛନ୍ତି ଲଞ୍ଚ। ଆଣ୍ଡ ଏଇଟା ଆଜି ନୁହେଁ, ସବୁବେଳେ 4ଟା, 5ଟା, 6ଟାରେ କରନ୍ତି ଲଞ୍ଚ। କ'ଣ ପାଇଁ ମାନେ କରନ୍ତି ସେଇଟା ଜଣା ନାହିଁ, କିନ୍ତୁ ଲଞ୍ଚ କରୁଛନ୍ତି ଆଣ୍ଡ ଟିଭି ଦେଖି ଦେଖିକା ଏନ୍ଜୟ କରୁଛନ୍ତି ଲଞ୍ଚ। ହେ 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 ହେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 5ଟା ଆଣ୍ଡ ମୋତେ ବହୁତ ଭୋକ ଲାଗୁଛି। ସୋ ମୁଁ ମମିକୁ ଏଠି ପିଆଜ କଟା କରାଉଛି। ତ ପିଆଜ କାଟି ସାରିଲା ପରେ ଆମେ ବନେଇବା ଅଣ୍ଡା ମ୍ୟାଗି। ସୋ ପ୍ରୋସିଜିଅର ତ ଆପଣମାନେ ଜାଣିଥିବେ, ଅଣ୍ଡା ମ୍ୟାଗି ବହୁତ ହି ମାନେ ସିମ୍ପଲ୍ ଡିଶ୍, ଏତେ ମାନେ ବହୁତ ହି ମାନେ ହାଇଫାଇ ଡିଶ୍ ନୁହେଁ କି ଆପଣମାନଙ୍କୁ ଶୋ କରିବି କେମିତି ବନାହେଉଛି। ତଥାପି ଟିକେ ଟିକେ ସର୍ଟସ୍ ମୁଁ ମାନେ ଯେଉଁଟା ସୁଟ୍ କରିବି ସେଇଟା ପାଇଁ ଆପଣଙ୍କୁ ସେୟାର କରିବି। ସୋ ଗାଇଜ୍, ଏବେ ଆମ ପାଖରେ ଅଛି ଏଠି ଅଣ୍ଡା। ଆମ କିଚେନ୍ରେ ଏଠି ଅଛି ଅଣ୍ଡା, ଦୁଇଟା ଅଣ୍ଡା ନେଇଯିବା, ଗୋଟେ, ଦୁଇଟା। ତାଟିଆରେ ପକାଇଦେବା ଏହି ଅଣ୍ଡା ଦୁଇଟା ଫଟେଇକି। ସୋ ଗାଇଜ୍, ଫେଣ୍ଟି ସାରିଲା ପରେ କିଛି ଏମିତି ଦେଖାହେଉଛି। ସୋ ଗାଇଜ୍, ପିଆଜ ଟିକେ ନେଇଯାଇଥିଲି, ତେଲରେ ଟିକେ ଭାଜିଦେଲି ଆଣ୍ଡ କଞ୍ଚା ଲଙ୍କା। ତ ଏବେ ଟିକେ ପକାଇଦେବା ଅଣ୍ଡା।
Wow, nice. So guys, ଆକୁ ଯଦି ଆମେ ଏମିତି ହିଁ ଛାଡ଼ିଦେବା, ଦେନ୍ ଏଇଟା ଅଣ୍ଡା ଅମଲେଟ୍ ହେଇଯିବ, ଯେଉଁଟାକି ଆମକୁ ଦରକାର ନାହିଁ, କାହିଁକିନା ଆମେ କରୁଛନ୍ତି ଅଣ୍ଡା ମ୍ୟାଗି। ତ ସେଥିପାଇଁ ଆମେ ଏଇଟାକୁ ଭାଙ୍ଗିଦେବା। ଓ ଭାଇ! ତ ଗାଇଜ୍, ଆକୁ ଆମେ ଏମିତି ଭାଙ୍ଗିଦେବା। ଆମକୁ ଅଣ୍ଡା ମ୍ୟାଗିରେ ଏମିତିଆ ଅଣ୍ଡା ଦରକାର ନାହିଁ, ଟିକେ କ୍ରଶ୍ଡ ଅଣ୍ଡା ଦରକାର। ସୋ ଗାଇଜ୍, ଅଣ୍ଡା ଗୁଡ଼ା ମୁଁ ଆରାମସେ ପୁରା ଭାଙ୍ଗି ଦେଇଛି ଆଣ୍ଡ ପୁରା ଛୋଟ ଛୋଟ କରିଦେଇଛି, ପୁରା ଏମିତି ଦେଖାହେଉଛି। ତ ଗାଇଜ୍, ଏଟାକୁ ଆମେ ଅଲଗା ପ୍ଲେଟ୍ରେ ଗୋଟେ ବାହାର କରି ରଖିବା, କାହିଁକି ନା ମ୍ୟାଗି ଯେତେବେଳେ ହେଇଯିବ ତା ଉପରେ ଆମେ ଦେବା। କାହିଁକିନା ମାନେ ଏଇଥିରେ ବି କରିହେବ, ଏଇଥିରେ ବି ମ୍ୟାଗି ପକାଇ ହେବ ଆଣ୍ଡ ଏଇଥିରେ ବି ଅଣ୍ଡା ମ୍ୟାଗି କରିହେବ। କିନ୍ତୁ ଆମେ ଏଇଟା ଅଲଗା କରିଦେବା ଆଉ ମ୍ୟାଗିଟାକୁ ଅଲଗା କରିବା, ତା ଉପରେ ଆମେ ଅଣ୍ଡା ଦେବା, ଯେଉଁଟାକି ବେଶୀ ଟିକେ ଭଲ ଲାଗିବ। ମୋତେ ସେଇଟା ସେମିତି ଭଲ ଲାଗେ। ଆପଣମାନେ ଦେଖାଉଛି ଲାଷ୍ଟକୁ କେମିତି କ'ଣ ଦେଖାହେଉଛି। ମ୍ୟାଗିଟା ପୁରା ହେଇସାରିଲା ପରେ ତାପରେ ସେ ଯେଉଁ ଅଣ୍ଡା ମୁଁ ରଖିଛି ସାଇଡ଼୍ରେ, ସେଇଟା ଆମେ ପକାଇଦେବା ମ୍ୟାଗିରେ ଆଣ୍ଡ ସେଇଟା ହେଇଯିବ ଅଣ୍ଡା ମ୍ୟାଗି। ଆଣ୍ଡ ଏଇଠି ଦେଖିପାରୁଥିବ କେମିତି ମୁଁ ବଏଲ୍ ୱାଟର୍ ଆଣ୍ଡ ଇଏ ମ୍ୟାଗି ମସଲା ଆଣ୍ଡ ମ୍ୟାଗି ବି ପକାଇ ଦେଇଛି। ଏଇଟା ବଏଲ୍ ହେଇସାରୁ ତାପରେ ଏ ଅଣ୍ଡାଟା ପକାଇବା। ତ ଗାଇଜ୍, ମ୍ୟାଗି କିଛି ଏମିତି ଦେଖାହେଉଛି। ତ ଏଇ ପ୍ରୋସିଜିଅରରେ ମୁଁ ପକାଇଦେବି ଆମର ଯେଉଁ ଅଣ୍ଡା ମୁଁ ସାଇଡ଼୍ରେ ରଖିଥିଲି, ସେଇଟା ପକାଇଦେବା ଆଣ୍ଡ ତାକୁ ମିକ୍ସ କରିଦେବା। ସୋ ଗାଇଜ୍, ଅଣ୍ଡା ମ୍ୟାଗି କିଛି ଏମିତି ଦେଖାହେଉଛି। ଖାଇସାରିଲା ପରେ ଆପଣଙ୍କ ସହିତ ମିଟ୍ କରୁଛି। ସୋ ଗାଇଜ୍, ଅଣ୍ଡା ମ୍ୟାଗି ତ ବହୁତ ବଢ଼ିଆ ଲାଗୁଛି। ମୁଁ ବନେଇଛି ବୋଲି ବେଶୀ ସ୍ପେସିଆଲି ଭଲ ଲାଗୁଛି। ଯଦି ଆପଣମାନେ ବି ଚାହୁଁଛନ୍ତି, ଆପଣମାନେ ବି ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ମୁଁ ତିଆରି କରିଛି ନା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ମୋତେ ଘରେ ଟିକେ ଭଲ ଲାଗୁନଥିଲା। ମୁଁ ଭାବୁଛି ଏଇଠି ମାନେ ରୋଡ଼ରେ ଟିକେ ଖାଲି ବୁଲିକି ଆସିବି। ତ ମୁଁ ବାହାରି ଯାଇଛି, ରେଡ଼ି ହେଇସାରିଛି।
They remind me that this life cannot be lost forever. I watch my generation. It's so evident this world will soon be gone, will soon be gone.
Show guys, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଆସିକି ଘରେ ପହଞ୍ଚିଲି ଆଣ୍ଡ ଗେଟ୍ର ତାଲା ଯେଉଁଟା ଅଛି, ଲକ୍ ଯେଉଁଟା ଅଛି, ସେଇଟା ଫିଟୁନି। ଦେଖିପାରୁଥିବ, ମମି ବାବା ଦୁଇ ଜଣ ଯାକ ଟ୍ରାଏ କରୁଛନ୍ତି କିନ୍ତୁ ଫିଟୁନି। ଆଣ୍ଡ ମୁଁ ଏଠି ଏମିତି ଘର ବାହାରେ ଠିଆ ହେଇଛି। ସୋ ଗାଇଜ୍, ବହୁତ ବଡ଼ ପୋପଟ ହେଇସାରିଛି ମୋର, କାହିଁକିନା ମୁଁ ବାହାରେ ଠିଆ ହେଇଛି। ଖୋଲିଲା?
ଖୋଲୁନି କ'ଣ? ମୁଁ କେମିତି ଜାଣିଲି? ପୁରା ଖୋଲ।
ଖୋଲୁନି, ଖୋଲିବନି। ସୋ ଗାଇଜ୍, ଏପଟେ ଆମର ଆଉ ଗୋଟେ ଗେଟ୍ ଅଛି ଯେଉଁଥିରେ ମୁଁ ଏଣ୍ଟ୍ରି କରୁଛି ଆଣ୍ଡ ସେପଟ ଗେଟ୍ଟା ଖୋଲୁନି। ଓହ, ବହୁତ କଷ୍ଟରେ ଆସୁଛି। ଏଟା କ'ଣ ଖୋଲିବନି ପୁରା?
ହୁଁ, ଖୋଲିବ, କାଢ଼ିବ ଟେଷ୍ଟ।
ତ ଏଇ ଗେଟ୍ଟା ଆମେ ଖୋଲୁନା ଆଣ୍ଡ ଏଇଟା ଆମର ମେନ୍ ଗେଟ୍ ଯେଉଁଟାକି ଖୋଲୁନି। ଦେ, ଚାବି ଦେ। ତ ଗାଇଜ୍, ମୁଁ ଟ୍ରାଏ କରୁଛି ଏଇଟା ଫିଟେଇବାକୁ, କିନ୍ତୁ ବହୁତ ଜାମ୍ ହେଇଯାଇଛି।
ଆଉ ଗୋଟେ ତେଲ ପୁରେଇ ଦେ।
ବାବା ଆସିଥିଲେ ତାକୁ ନେଇକି।
ସେଇଟା ଗାଡ଼ି ଉପରେ ରଖିଛି ତେଲଟା।
ମୋ ହିସାବରେ ତ ଏଇ ଚାବିଟା ନା?
ହୁଁ। ଏତେ ଜାମ୍ ହେଇଯାଇଛି।
ଏଇ ଚାବିଟା ତ?
ହୁଁ, କୋଉଟା ଧରୁଛୁ ଦେଖେଇଲୁ?
ଏଇଟା।
ହଁ, ସେ ଜାଗାଟା ତ।
ତ ଗାଇଜ୍, ଫାଇନାଲି ଆମେ ଫିଟେଇ ଦେଇଛନ୍ତି।
ଏସ୍, ଗୁଡ୍ ବୟ।
କ'ଣ ଏତିକି ଟିକେ କରିପାରୁନ? ମୋ ହାତ, ତୁ କ୍ୟାମେରା ଦେଖ।
ହଁ।
ତ ଗାଇଜ୍, ଫାଇନାଲି ଆମେ ଗେଟ୍ଟା ଫିଟେଇ ଦେଇଛନ୍ତି। ଏବେ ଆମ ଗାଡ଼ିଟା ବାହାରେ ଥୁଆ ହେଇଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30 ଆଣ୍ଡ ମୁଁ ଭାବୁଛି ଏଇ ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରିଦେବି, କାହିଁକିନା ୱାଇଣ୍ଡ ଅପ୍ କରିସାରିଲା ପରେ ଏଇ ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି ଆଣ୍ଡ ଅପଲୋଡ଼ ବି କରିବାର ଅଛି। ଦେନ୍ ଯାଇକି ଆପଣ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ I Hope କି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care, bye.
It's so evident this world.
So guys, ଦେଖିପାରୁଥିବ, ବାବା ବି ଟ୍ରାଏ କରୁଛନ୍ତି, ବାବା ବି ଖୋଲି ପାରୁନାହାନ୍ତି।